ଅଜବ ପ୍ରେମର ଗଜବ କାହାଣୀ। ପ୍ରେମିକା 80 ଘଣ୍ଟା ଧାରଣା ଦେବା ପରେ ପ୍ରେମିକ ସହିତ ଧୁମଧାମରେ ହେଲା ବାହାଘର। ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଝାଡ଼ଖଣ୍ଡର ଧନବାଦ ମହେଶାପୁରରେ ବାହା ହେବା ପାଇଁ ଜିଦ୍ କରି ପ୍ରେମିକର ଘର ସାମ୍ନାରେ ବସିଥିଲା ପ୍ରେମିକା। ଶେଷରେ ତାର ଜିଦ୍ ହୋଇଛି। ପରେ ଉଭୟଙ୍କ ବାହାଘର ଦୁଇ ପରିବାର ସହମତି କ୍ରମେ ମନ୍ଦିରରେ କରିଥିଲେ। ସୂଚନା ଅନୁସାରେ, ବାହାଘରର ଠିକ୍ 20 ଦିନ ପୂର୍ବରୁ କୌଣସି କାରଣରୁ ପ୍ରେମିକ ଜଣକ ବାହା ହେବା ପାଇଁ ମନା କରିଦେଇଥିଲେ। ଯାହାପରେ ପ୍ରେମିକା ଜଣକ ତାଙ୍କ ପରିବାର ଲୋକଙ୍କ ସହ ମିଶି ପ୍ରେମିକର ଘର ବାହାରେ 80 ଘଣ୍ଟା ଧାରଣା ଦେଇଥିଲେ। ପରେ ମହେଶାପୁର ପଞ୍ଚାୟତ ମୁଖିଆ ମନୋଜଙ୍କ କହିବା ଅନୁସାରେ, ଉଭୟ ପକ୍ଷ ଗାଙ୍ଗପୁର ସ୍ଥିତ ମା ଲିଲୋରୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତେବେ ଗତ 4 ବର୍ଷ ହେବ ବସୁରିଆ ବାସିନ୍ଦା ନିଶା ଏବଂ ମହେଶାପୁର ବାସିନ୍ଦା ପ୍ରେମିକ ଉତ୍ତମଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ଦୁଇ ଜଣଙ୍କ ନିର୍ବନ୍ଧ ମଧ୍ୟ ହୋଇସାରିଥିଲା। କିନ୍ତୁ ବିବାହକୁ ମାତ୍ର 20 ଦିନ ପୂର୍ବରୁ ପ୍ରେମିକ ବାହା ହେବାକୁ ମନା କରିଦେଇଥିଲେ। ଏହାପରେ ପ୍ରେମିକାର ପରିବାର ପକ୍ଷରୁ ରାଜଗଞ୍ଜପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାର ସମାଧାନ ପରେ କେସ୍କୁ ଉଠାଇଥିଲେ ପରିବାର ଲୋକେ। ତେବେ ବିବାହ ପରେ ପ୍ରେମିକା ଜଣକ ତାଙ୍କ ପ୍ରେମକୁ ଫେରି ପାଇ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।